ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଜଣେ ସରକାରୀ କର୍ମଚାରୀଙ୍କ ପାଇଁ ପେନ୍ସନ୍ ହେଉଛି ଏକ ଅମୂଲ୍ୟ ସମ୍ପଦ। କାହିଁକି ଦେଖନ୍ତୁ ନା, ଅବସର ସମୟ ପରେ ପେନ୍ସନ୍ ହିଁ ଏକ ସାହାରା ସେହି କର୍ମଚାରୀମାନଙ୍କୁ ଚଳାଇବା ଏବଂ ବଞ୍ଚିବା ପାଇଁ। ତ ଦେଖନ୍ତୁ ନା, ଦୀର୍ଘ ବର୍ଷ ସେବା ପରେ ପେନ୍ସନ୍ ମନା କରିପାରିବେ ନାହିଁ ସରକାର। ତ ଦେଖନ୍ତୁ, ଏହି ଆର୍ଟିକଲ ବିଷୟରେ ଆମେ ସବିଶେଷ ଜାଣିବା। ଦେଖନ୍ତୁ ନା, ଦୀର୍ଘ ବର୍ଷ ସେବା ପରେ ପେନ୍ସନ୍ ମନା କରିପାରିବେ ନାହିଁ ସରକାର। ଦୀର୍ଘ ଦଶନ୍ଧି ଧରି ସେବା ଯୋଗାଇବା ପରେ କୌଣସି ବୈଷୟିକ କାରଣ ଦର୍ଶାଇ ଜଣେ କର୍ମଚାରୀଙ୍କୁ ତାଙ୍କର ପ୍ରାପ୍ୟ ପେନ୍ସନରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ମାନସ ରଞ୍ଜନ ପାଠକ ଏବଂ ଜଷ୍ଟିସ୍ ଶିବ ଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ହିମାଦ୍ରି ଶେଖର ମହାନ୍ତିଙ୍କ ଦ୍ୱାରା ଦାଏର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେବା ସହ ବାଲେଶ୍ୱର ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ପେନ୍ସନ୍ ଦେବା ପତ୍ରକୁ ରଦ୍ଦ କରିଦେଇଛନ୍ତି। ଆବେଦନକାରୀଙ୍କୁ ସମସ୍ତ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଦେଖନ୍ତୁ ନା, ଆବେଦନକାରୀ ନା 1986 ମସିହାରେ ବାଲେଶ୍ୱର ଜିଲ୍ଲା ଜଜ୍ଙ୍କ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ଭାବେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। କିନ୍ତୁ କୋର୍ଟଙ୍କ ହସ୍ତକ୍ଷେପ ଓ ସରକାରୀ ନୀତି ଅନୁଯାୟୀ 1995ରେ ସେ ପୁନଃ ନିଯୁକ୍ତି ପାଇଥିଲେ। 2023ରେ ସେ ଅବସର ଗ୍ରହଣ କରିବା ପରେ ତାଙ୍କର ପ୍ରାରମ୍ଭିକ ନିଯୁକ୍ତି ସମୟରେ ନିଯୁକ୍ତି ପରୀକ୍ଷା ଉତ୍ତୀର୍ଣ୍ଣ ହୋଇନଥିବା ଦର୍ଶାଇ ତାଙ୍କୁ ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଇନଥିଲା। ଫଳରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ କହିଛନ୍ତି ଯେ ସେବା କାଳ ମଧ୍ୟରେ ଆବେଦନକାରୀଙ୍କୁ ଅନେକ ଥର ପଦୋନ୍ନତି ଦିଆଯାଇଛି ଏବଂ ତାଙ୍କ କାର୍ଯ୍ୟକୁ ସ୍ଥାୟୀ ବୋଲି ଗ୍ରହଣ କରାଯାଇଛି। ଯେତେବେଳେ ସରକାର ତାଙ୍କ ସେବାକୁ ଦଶନ୍ଧି ଦଶନ୍ଧି ଧରି ବ୍ୟବହାର କଲେ, ସେତେବେଳେ ଅବସର ସମୟରେ ପୁରୁଣା ନିୟମର ଆଳ ଦେଖାଇବା ଅନ୍ୟାୟ। ଆବେଦନକାରୀଙ୍କୁ 3 ମାସ ମଧ୍ୟରେ ପେନ୍ସନ୍ ପ୍ରଦାନ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ଦେଖନ୍ତୁ ନା, ଶେଷ ସମୟରେ ଜଣେ କର୍ମଚାରୀ ପାଇଁ ପେନ୍ସନ୍ ହିଁ ଗୋଟେ ଅମୂଲ୍ୟ ସମ୍ପଦ। ଏହାକୁ ନେଇକି ଆଳ ଦେଖାଇବା ଯୁକ୍ତିଯୁକ୍ତ ନୁହେଁ। କାହିଁକି ପେନ୍ସନ୍ ଏକ ସାହାରା, ଯାହାକି ତା'ର ପରବର୍ତ୍ତୀ ସମୟ ବା ଅବସର ସମୟ ପରେ ଯାହା ବୃଦ୍ଧା ସମୟ ଆସିବ, ତାହା ହିଁ ଗୋଟେ ସାହାରା ହୋଇକି ରହିବ। ତ ପ୍ରତ୍ୟେକ ସମୟରେ ଆମେ ଦେଖୁଛେ ଯେ ଅବସର ସମୟ ପରେ ନା ପେନ୍ସନ୍ ସେହି ଦିନ ଠାରୁ ପାଇବା କଥା ବା ସେଇ ମାସ ଠାରୁ ପାଇବା କଥା, କିନ୍ତୁ ତାହା ନା ଅନ୍ୟାନ୍ୟ କାରଣ ଦେଖାଇ ସବୁବେଳେ କର୍ମଚାରୀମାନଙ୍କୁ ଅବହେଳିତ କରାଯାଉଛି।